ବିଧାନସଭାରେ ନିର୍ବାଚନ ବିଗୁଲ ବାଜିବା ପରେ ମହିଳା କାର୍ଡ ଖେଳିଛି ଡିଏମ୍କେ। ତାମିଲନାଡୁ ବିଧାନସଭା ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏମ୍କେ ଷ୍ଟାଲିନଙ୍କର ଦଳ ମହିଳାଙ୍କ ଭୋଟ ଉପରେ ଆଖି ପକାଇଛି। ଡିଏମ୍କେ ସରକାର ଗଢ଼ିଲେ ପ୍ରତି ପରିବାର ମହିଳା ମୁଖ୍ୟଙ୍କର 1000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଉଛି। ପୂର୍ବରୁ ମାଗଣା ମଙ୍ଗଳସୂତ୍ର, ଗ୍ରାଇଣ୍ଡର ଯୋଜନା କାର୍ଯ୍ୟକାରୀ କରିଥିବା ଏହି ଦଳ ଏବେ ଗୃହିଣୀଙ୍କୁ ଟାର୍ଗେଟ କରିଛି।
ଟାର୍ଗେଟରେ ଗୃହିଣୀ, ଡିଏମ୍କେ ଖେଳିଲା ମାଷ୍ଟର ଷ୍ଟ୍ରୋକ୍। ତାମିଲନାଡୁରେ ଡିଏମ୍କେର ସରକାର ଗଠନ ହେଲେ ପ୍ରତି ପରିବାର ମହିଳା ମୁଖ୍ୟଙ୍କୁ ମାସିକ 1000 ଟଙ୍କା ଦେବା ନେଇ ଦଳ ବିଧାନସଭା ନିର୍ବାଚନ ପାଇଁ ଜାରି କରିଥିବା ଘୋଷଣାପତ୍ରରେ ଉଲ୍ଲେଖ କରିଛି। ପୂର୍ବରୁ ମାଗଣା ମଙ୍ଗଳସୂତ୍ର, ଗ୍ରାଇଣ୍ଡର ଯୋଜନା କାର୍ଯ୍ୟକାରୀ କରିଥିବା ଏହି ଦଳ ଏବେ ଗୃହିଣୀଙ୍କୁ ଟାର୍ଗେଟ କରିଛି। ରାସନ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 1000 ଟଙ୍କା ଦେବା ନେଇ ଘୋଷଣା କରିଛି ଡିଏମ୍କେ। ତାମିଲନାଡୁର ସାମଗ୍ରିକ ବିକାଶ କରିବା ପାଇଁ 10 ବର୍ଷୀୟ ଭିଜନ ଡକୁମେଣ୍ଟ ଜାରି କରିଛନ୍ତି ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ। ଏଥିରେ ମୁଖ୍ୟତଃ 7ଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ଡିଏମ୍କେର ଏହି ବିକାଶ ଚିଠାରେ ରହିଛି ଅର୍ଥନୀତି, କୃଷି, ଜଳ ସମ୍ପଦ, ଶିକ୍ଷା ଓ ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଓ ସାମାଜିକ ନ୍ୟାୟ।
ତାମିଲନାଡୁରେ 2 କୋଟି 60 ଲକ୍ଷ ରେସନ କାର୍ଡଧାରୀ ଅଛନ୍ତି। ତେଣୁ ଅଧିକ ଆର୍ଥିକ ସହାୟତା ଦେଲେ ରାଜ୍ୟ ସରକାରଙ୍କୁ ବାର୍ଷିକ ପ୍ରାୟ 26,000 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏଥିସହିତ ବର୍ଷକୁ 10 ଲକ୍ଷ ନିଯୁକ୍ତି ଓ ମୁଣ୍ଡପିଛା ଆୟ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଦଳ ଘୋଷଣା କରିଛି।
ଅଭିନେତାରୁ ରାଜନେତା ସାଜିଥିବା କମଲ ହାସନ ଡିଏମ୍କେର ଭିଜନ ଡକୁମେଣ୍ଟକୁ ନେଇ ସମାଲୋଚନା କରିଛନ୍ତି। ତାଙ୍କ ଘୋଷଣାପତ୍ରକୁ ଚୋରି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିଜେପି ମଧ୍ୟ ସମାନ ଢଙ୍ଗର ଅଭିଯୋଗ ଆଣିଛି ଏବଂ ଦଳ କହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାର ନକଲ କରାଯାଇ ଏହି ଇସ୍ତାହାର ପ୍ରସ୍ତୁତ କରାଯାଇଛି। ସାଧାରଣ ଲୋକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଇସ୍ତାହାର ଏକ ନୂଆ ତାମିଲନାଡୁ ଗଠନର ମୂଳଦୁଆ ପକାଇଛି ବୋଲି ଡିଏମ୍କେ ପକ୍ଷରୁ କୁହାଯାଇଛି।
It all depends on who's going to come to power, whether they acknowledge it or not. Whoever comes to power should do these good things. And if they want to copy from us, we have more better plans.
ଅତୀତରେ ତାମିଲନାଡୁର ବହୁ ଯୋଜନାର ଅନୁରୂପ ଯୋଜନା ଓଡ଼ିଶାରେ ଦେଖିବାକୁ ମିଳିଛି। ଏବେ ଡିଏମ୍କେର ଏହି ନୂଆ ଯୋଜନାର ଛାପ କେବେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି, ତାହା ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। Bureau report, Kanak news.